ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ତାଳଚେରରେ ଥିବା କୋଇଲା ଖଣିଗୁଡିକରେ ପୁଣି ଉତ୍ପାଦନ ହ୍ରାସ ପାଇଛି। ଫଳରେ କୋଇଲା ଉପରେ ନିର୍ଭର କରୁଥିବା ତାପଜ ବିଦ୍ୟୁତ କେନ୍ଦ୍ର ଏନ୍ଟିପିସି ଏବଂ ଟିଟିପିଏସ୍ରେ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଛି। ଏନ୍ଟିପିସିର 6ଟି ୟୁନିଟ୍ ମଧ୍ୟରୁ 2ଟିକୁ ବନ୍ଦ କରିଦିଆଯାଇଛି। ଫଳରେ ପ୍ରାୟ 1000 ମେଗାୱାଟ୍ ବିଦ୍ୟୁତ କମ୍ ଉତ୍ପାଦନ ହେଉଛି। ଏନ୍ଟିପିସିର ମୋଟ 6ଟି ୟୁନିଟ୍ରୁ ବିଦ୍ୟୁତ ଉତ୍ପାଦନ ପାଇଁ ପ୍ରତିଦିନ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ହୋଇଥାଏ। କିନ୍ତୁ ନିଯୁକ୍ତି ଓ ଥଇଥାନ ଦାବିରେ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ଆନ୍ଦୋଳନ ଯୋଗୁଁ କଣିହାଁ କୋଇଲା ଖଣିରୁ କୋଇଲା ଉତ୍ପାଦନ ବନ୍ଦ ଥିବାରୁ ଏନ୍ଟିପିସିକୁ କୋଇଲା ଯୋଗାଣ ହୋଇପାରୁନାହିଁ। ଷ୍ଟକ୍ ୟାର୍ଡରେ ମଧ୍ୟ କୋଇଲା ଶେଷ ହୋଇଛି। ଫଳରେ କାରଖାନାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଟିଟିପିଏସ୍ରେ ମଧ୍ୟ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାକୁ ଜଗନ୍ନାଥ ଖଣିରୁ କୋଇଲା ଯୋଗାଣ ହୋଇଥାଏ, କିନ୍ତୁ ଜଗନ୍ନାଥ ଖଣିରୁ ବିଭିନ୍ନ କାରଣ ଯୋଗୁଁ ସପ୍ତାହେ ହେଲା କୋଇଲା ଉତ୍ପାଦନ ହୋଇପାରୁନାହିଁ। ଟିଟିପିଏସ୍ର 3ଟି ୟୁନିଟ୍କୁ ବନ୍ଦ କରିଦିଆଯାଇଛି। ବିଦ୍ୟୁତ ଉତ୍ପାଦନ କମିଯାଇଛି। ଟିଟିପିଏସ୍ରୁ କେବଳ ଓଡ଼ିଶାକୁ ବିଦ୍ୟୁତ ଯୋଗାଣ ହୋଇଥାଏ। ତେଣୁ ଏବେ ରାଜ୍ୟରେ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ଖୁବ୍ଶୀଘ୍ର ଏହାର ସମାଧାନ ନହେଲେ ପରିସ୍ଥିତି ଜଟିଳ ରୂପ ଧାରଣ କରିବ। ରାଉରକେଲା ଇସ୍ପାତ କାରଖାନାର ତାମିଲ ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାରଙ୍କ ମୃତ୍ୟୁ ଘଟଣା। ମୃତଦେହ ନେବାକୁ ଆଜି ତାମିଲନାଡୁରୁ ପହଞ୍ଚିଛନ୍ତି ଗଣେଶଙ୍କ ପରିବାର ଲୋକେ। ତାଙ୍କ ଘର ଲୋକ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଅଭିଯୁକ୍ତ ଅନିଲ ଲୋହାରକୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକଙ୍କ ସହ ଏଫଏସ୍ଏନ୍ଏଲ୍ରେ କାର୍ଯ୍ୟରତ ଗଣେଶ କୁମାରଙ୍କର କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଅନିଲ ଉତ୍କ୍ଷିପ୍ତ ହୋଇ ଗଣେଶଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଗୁରୁତର ଗଣେଶଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାରେ ବ୍ୟବହୃତ ରଡ୍ ଜବତ ସହ ଘଟଣାର ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି।
तो मेरे को कोई मालूम नहीं क्या हुआ करके। मैं पहले इंसिडेंट देखूंगा, इन्वेस्टिगेशन रिपोर्ट क्या है, मेरे पास कोई नहीं है। कौन बंदा मारा, किस लिए मारा, क्या करना है, एक बार देख के मैं बताऊंगा ना। मेरे को कोई नहीं है तो आपको मैं कैसे बोलूँगा?
ମୁଁ ନଥିଲି, ମୁଁ ଗୋଟେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି। ମୁଁ ଶୁଣିଲି, କାଲି ରାତିରେ ଆସି ପହଞ୍ଚିଲି, ଶୁଣିଲି ଯେ ଏଭଳି ଘଟଣା, ତେଣୁକରି ମୁଁ ଆସିଲି।
ବୁଝାବୁଝି ଯୋଉ କଲେ, କ'ଣ ହେଇଥିବ?
କିଛି ବୁଝା, ମୁଁ କାଲି ରାତିରେ ଆସି ପହଞ୍ଚିଲି ନା, କାଲି ରାତିରେ ଆସି ପହଞ୍ଚିଲି, ଶୁଣିଲି ଏ ଘଟଣା ହେଇଛି, ତେଣୁ ମୁଁ ଆସିଲି।
ଏମିତି ହବା କଥା କି ଗୋଟେ କାରଖାନା ପରିସର ଭିତରେ ଗୋଟେ ଏମିତି?
ହଁ, କେଉଁ ପରିସ୍ଥିତିରେ ହେଲା ସେଟା ତ ମୁଁ କହିପାରିବି, ମୁଁ ତ ନାହିଁ, ପ୍ରେଜେଣ୍ଟ ନାହିଁ।
ସେ ଆର୍ଏସ୍ପି ଅଣ୍ଡରରେ ଅଛି। ସେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ତୁରନ୍ତ ଆମର ପୋଲିସ ଆକ୍ସନ୍ କରିକି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରାଯାଇଛି और जो ଆୟରନ୍ ରଡ୍ ସବୁ ୟୁଜ୍ କରିଥିଲେ ସେଠି ମାରିବାକୁ, ସେ ବି ଆମେ ଜବତ କରିଛୁ। ଆକ୍ୟୁଜ୍ଡ ଆପ୍ରିହେଣ୍ଡ କରିସାରିଲେ।
नाम क्या था?
ଆକ୍ୟୁଜ୍ଡ ଅଛନ୍ତି और ଅନିଲ ଲୋହାର।
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, କ'ଣ ରହୁଛି ତାଜା ଅପଡେଟ୍ ନେଇ?
ନିଶ୍ଚୟ ବନ୍ଦିତା, ତାଙ୍କର ଗଣେଶ କୁମାରଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି, ତାଙ୍କ ଭିଣେଇ ଏବଂ ତାଙ୍କର ଆଉ ଜଣେ ବନ୍ଧୁ ଆସି ପହଞ୍ଚିଛନ୍ତି ରାଉରକେଲାରେ। ତେବେ ଆଇଜିଏଚ୍ ରେ ରଖାଯାଇଥିବା ଗଣେଶ କୁମାରଙ୍କର ଯୋଉ ମୃତଦେହ ଏବେ ପୋଲିସ ଉପସ୍ଥିତିରେ ତାକୁ ବାହାରକୁ ବାହାର କରାଯାଇଛି ଏବଂ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ତେବେ ଏ ନେଇ ଯାହା ସୂଚନା ମିଳିଛି, ସୂଚନା ଦେଇଛନ୍ତି ତାଙ୍କ ସମ୍ପର୍କୀୟ। ତେବେ କାଲି ୟା ପୂର୍ବରୁ ତାଙ୍କ ପାଖରେ ଯାହା ତଥ୍ୟ ଥିଲା, ତାଙ୍କୁ ଆଇସିୟୁରେ ରଖାଯାଇଥିଲା ବୋଲି ତଥ୍ୟ ଦିଆଯାଇଥିଲା କମ୍ପାନୀ ତରଫରୁ। କିନ୍ତୁ କାଲି ତାଙ୍କୁ ଜଣାଯାଇଥିଲା କି ତାଙ୍କର ମୃତ୍ୟୁ ଘଟିଛି ବୋଲି। ତେବେ ସେ ତରବରିଆ ଭାବେ ବାହାରିକି ଆସିଛନ୍ତି। ଏ ସମ୍ପର୍କରେ ତାଙ୍କ ମା ବାବା ମଧ୍ୟ କୌଣସି ମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିନାହାନ୍ତି। ସେମାନେ ଆସି ପହଞ୍ଚିଛନ୍ତି। ୟା ପରେ ପୋଲିସ ଶବ ବ୍ୟବଚ୍ଛେଦ କଲା ପରେ ତାଙ୍କର ଯୋଉ ଇନଭେଷ୍ଟିଗେସନ ରିପୋର୍ଟ ଅଛି, ତାହା ତାଙ୍କୁ ସମ୍ପର୍କୀୟଙ୍କୁ ଜଣାଯିବ। ତ ଏବେ ଏ ନେଇ ଆମେ ଫ୍ୟାକ୍ଟ୍ରିର ଯୋଉ ଅଛନ୍ତି ୟୁନିଟ ହେଡ୍, ତାଙ୍କର ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ କିଛି ୟା ବିଷୟରେ କହିନାହାନ୍ତି କ୍ୟାମେରା ସାମ୍ନାରେ, କଣ କଣ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଘଟଣା ଘଟିଲା।
ଆଚ୍ଛା ଅମିୟ, ବର୍ତ୍ତମାନ ଅନିଲକୁ ତ ଗିରଫ କରାଯାଇ ସାରିଛି, ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଇ ସାରିଛି, ସିଏ କିଛି କାରଣ କହିଲେଣି କି?
ନିଶ୍ଚୟ ଭାବେ ବନ୍ଦିତା, ଏ ସମ୍ପର୍କରେ ପୋଲିସ ଏସପି ଯାହା ସୂଚନା ଦେଇଥିଲେ, ତାଙ୍କୁ ପଚରାଉଥିଲା ବେଳେ ସେ ଏ ଝଗଡାରୁ ସେ ମାନେ ତାଙ୍କୁ ଆକ୍ରମଣ କରିଥିବାର ସେ ମଧ୍ୟ ନିଜେ କନସିଡ କରିସାରିଛନ୍ତି, ନିଜେ ମାନି ସାରିଛନ୍ତି। ତେବେ ତା ଅଭିଯୁକ୍ତକୁ ଆଜି ତାଙ୍କର ମାଜିଷ୍ଟ୍ରେଟ ବୟାନ ରେକର୍ଡ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ତରଫରୁ ଯାହା ସୂଚନା ମିଳିଛି ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅମିୟ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା ଥିଲେ ଫୋନ୍ ଲାଇନ୍ ଏବଂ ସିଧାସଳଖ ସୂଚନା ଦେଉଥିଲେ। ବର୍ତ୍ତମାନ ମୃତଦେହ ନେବାକୁ ତାମିଲନାଡୁରୁ ପହଞ୍ଚିଛନ୍ତି ଆଜି ଗଣେଶଙ୍କ ପରିବାର ଲୋକେ। ଅନ୍ୟପଟରେ ପୋଲିସ ଉପସ୍ଥିତିରେ ଘର ଲୋକ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପଟରେ ଅନିଲ ଲୋହାର ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଗିରଫ କରାଯାଇ ସାରିଛି। ପରବର୍ତ୍ତୀ ଖବରକୁ ଆସିବା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ଓ ସୁରକ୍ଷା ଜୋନ୍ରେ ଉଚ୍ଛେଦ ମାମଲାର ଶୁଣାଣି ହୋଇଛି। ତେବେ ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି। ଅକ୍ଟୋବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଆଜି ମାମଲାର ଶୁଣାଣି ହୋଇଥିଲା। ଗତ ସେପ୍ଟେମ୍ବର 6 ଏବଂ 7 ତାରିଖରେ ପୁରୀ ଆସିଥିଲେ ଆମିକସ୍ କ୍ୟୁରି।
ପୁରୀରେ ଚାଲିଥିବା ଉଚ୍ଛେଦ କାମର ତଦାରଖ କରିଥିଲେ ଆମିକସ୍ କ୍ୟୁରି।
ଅକ୍ଟୋବର 3କୁ ମ୍ୟାଟର ରଖାଯାଇଛି ଏବଂ ତା ମଧ୍ୟରେ ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଥିଲେ କି ଯେଉଁଗୁଡ଼ାକ ଭଙ୍ଗାଭଙ୍ଗି ହେଉଛି ତାର ପୁନରୁଦ୍ଧାର ବି କରାଯାଉ ଆଉ ତାର ଥଇଥାନ ପାଇଁ ଦେଖିବା ପାଇଁ। କିନ୍ତୁ କଥା ହେଉଛି ଯେଉଁ ଲୋକମାନେ ବା ଯେଉଁ ଆପଣଙ୍କର ମଠ ମହନ୍ତ ସବୁ ସେମାନେ ସବୁ ଯେଉଁ ଜାଗାରେ ମନ୍ଦିର କରିଛନ୍ତି ସେ ଜାଗା ହେଉଛି ସବୁ ତ ପୁରୀ ଜଗନ୍ନାଥଙ୍କର, ତେଣୁ ଜଗନ୍ନାଥଙ୍କୁ ସେ ପ୍ରାପ୍ୟ ଆସିବା କଥା। ସେମାନଙ୍କର ଯେଉଁ ମନ୍ଦିର ପାଖରେ ଯାହା ବି ଅଛି ତାକୁ ଦେଖିବା କଥା, ଗଭର୍ଣ୍ଣମେଣ୍ଟ ଦେଖିବା କଥା କି ତାଙ୍କ ପାଇଁ କ'ଣ କରାଯାଇପାରିବ କ'ଣ ନାହିଁ।
ଆମର ଆଡ଼ଭୋକେଟ୍ ଜେନେରାଲ ଏବଂ ସେଠି 2 ସପ୍ତାହ ତାଙ୍କୁ ସମୟ ମାଗିଛନ୍ତି ଏବଂ ସାଙ୍ଗରେ ଆମର ଯିଏ ତାଙ୍କ ବିପକ୍ଷ ଥିଲେ ଆମର ଦେବାଶିଷ ମିଶ୍ରଙ୍କୁ ତାଙ୍କୁ ବି ନିବେଦନ କରାଯାଇଛି ଯେ ବର୍ତ୍ତମାନ ପୁରୀରେ ମନ୍ଦିର ଚାରିପାଖ ଯାଇ ବୁଲିକିରି ଆସିବେ ଯେ ଲୋକମାନଙ୍କର ଥଇଥାନ ଠିକ୍ ଭାବରେ ହେଉଛି କି ନାହିଁ, ପଇସା ପତ୍ର ସେମାନେ ଠିକ୍ ଭାବରେ ପାଉଛନ୍ତି କି ନାହିଁ। ଏ ସମସ୍ତ ଜିନିଷଟା ଯାହା ବି ଆଜି କୋର୍ଟରେ ଆଲୋଚନା ହେଇଛି। ତେଣୁକରି ଆମର ସ୍ୱାଗତ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ। ମାନେ ସାତ ପୁରୁଷର ଲୋକ ଭିଟାମାଟି ଛାଡ଼ିବେ, ଯେତେବେଳେ ଛାଡ଼ିବେ ତାଙ୍କର ନିଶ୍ଚିତ ଆତ୍ମା କଷ୍ଟ ହେବ। ତେଣୁକରି ବର୍ତ୍ତମାନ କେଉଁ ଜାଗାରେ ତାଙ୍କୁ ସ୍ଥାପନ କରାଯିବ, କ'ଣ କରାଯିବ, ଏସବୁ ଜିନିଷଟି ସେମାନେ ଆଗ ଜିଲ୍ଲା କରନ୍ତୁ।
ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ଓ ସୁରକ୍ଷା ଜୋନ୍ରେ ଉଚ୍ଛେଦ ମାମଲାର ଶୁଣାଣି ହୋଇଛି। ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି କାର୍ଯ୍ୟାଳୟରୁ ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି। ସାମୁଦ୍ରିକ ବାତ୍ୟା ଫନିର ସବୁଠୁ ସର୍ବାଧିକ ଅଧିକ କ୍ଷତିଗ୍ରସ୍ତ ହେଇଥିବା ଜନସାଧାରଣ ଏ ଦୁଇଟି ଅଞ୍ଚଳର। ଏ ସାମୁଦ୍ରିକ ବାତ୍ୟା ଫନି ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ପଛରେ ଏକ ଦୃଢ଼ ଖମ୍ବ ଭଳିଆ ଠିଆ ହେଲେ ଆମେ ସମସ୍ତେ ଜାଣିଛେ। 3338 କୋଟିରୁ ଅଧିକା ଟଙ୍କା ମଧ୍ୟ ପ୍ରଦାନ କଲେ। ବର୍ତ୍ତମାନ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରାଯାଉଛି, କେଉଁଭଳି ଭାବରେ ସେଥିରେ ପାତର ଅନ୍ତର ହେଉଛି, ଆପଣମାନେ ଯେଉଁମାନେ ଜନପ୍ରତିନିଧି, ଜନତା ତାଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇଛନ୍ତି, ତାଙ୍କୁ ସେ ମାନ୍ୟତା ଦେଇଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ଅଣଦେଖା କରାଯାଉଛି। ବୁକ୍ ସର୍କୁଲାର 47 ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବ, ଯେଉଁ କାର୍ଯ୍ୟକ୍ରମ ବି ହେବ ସେଥିରେ ବିଧାୟକମାନେ ସେଠି ଉପସ୍ଥିତ ରହିବେ। କିନ୍ତୁ ଦୁଃଖ ପରିତାପର ବିଷୟ, ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ସାମୁଦ୍ରିକ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଧୀବର ଭାଇମାନଙ୍କର ଯେଉଁ ଡଙ୍ଗା ଏବଂ ତାଙ୍କର ଜାଲ, ମୋଟର ମେସିନ୍ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ସେଥିରେ ପ୍ରାୟତଃ ହୁଡ଼କୋ, ଯେଉଁ କେନ୍ଦ୍ରୀୟ ସଂସ୍ଥା ହୁଡ଼କୋ ଅଛି, ତାର ଯେଉଁ CSR fund, ସାମାଜିକ ଦାୟିତ୍ୱ।
ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ବିଜେପି କାର୍ଯ୍ୟାଳୟରୁ। ଆସିବ ପରବର୍ତ୍ତୀ ଖବରକୁ। ମହାନଦୀ ମଝିରେ ଫସି ରହିଛନ୍ତି 11 ହାତୀ। ଆଠଗଡ଼ ସୁକାସନ ଜଙ୍ଗଲରୁ ହାତୀପଲ ବାଙ୍କି ଚନ୍ଦକା ଅଭୟାରଣ୍ୟକୁ ଆସିବା ସମୟରେ ଭାଗିପୁର ମହାନଦୀ ପଠାରେ ରହିଯାଇଥିବା ଦେଖିବାକୁ ମିଳିଛି। ତେବେ ହାତୀପଲକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି।
ସେମାନେ ତ ଏବେ ଆଉ ମୁଭମେଣ୍ଟ କରିବେନି। ସେମାନେ ସନ୍ଧ୍ୟା ହେଲେ ଆଇଦର ଚନ୍ଦକା ଡମ୍ପଡ଼ା ସାଙ୍ଚୁରୀ ଭିତରୁ ଯିବେ, ନହେଲେ ଆଠଗଡ଼ ଫେରିଯିବେ, ଯୁଆଡ଼େ ହେଲେ ଯିବେ। ଆମେ ଆମ ଟିମ୍ କରି ଦୁଇ ପଟେ, ଭଗିପୁର ପଟେ ଆଉ ମୁଣ୍ଡଳି ପଟେ ଆମ ଷ୍ଟାଫ୍ ମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି, ଖାଲି ଅଛନ୍ତି ଜଗିକି ସେମାନଙ୍କୁ। ତେଣୁ ଆମେ ଖାଲି ସାଧାରଣ ଲୋକଙ୍କୁ କହୁଛୁ ସେଠି ଡଙ୍ଗା ନେଇ କେହି ଯିବେନି ବା ମାଛ ମାରିବେନି। ସେ ହାତୀ ତାଙ୍କ ସୁରକ୍ଷିତ ଅଛନ୍ତି। ସେମାନେ ସନ୍ଧ୍ୟା ହେଲେ ଟିକେ ସୂର୍ଯ୍ୟ ଉଇଁଲେ ସେମାନେ ପଳେଇବେ ତାଙ୍କ ଜାଗାକୁ।
ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଆଉ 3 କିଲୋମିଟର ରାସ୍ତା ଚାଲିଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବିଜଘାଟି ଗାଁରେ। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଗର୍ଭବତୀଙ୍କୁ 3 କିଲୋମିଟର ଚାଲିବାକୁ ପଡ଼ିଥିଲା। ପରେ 102 ଆମ୍ବୁଲାନ୍ସ ଯୋଗେ ମାତାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀଙ୍କୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ମା ଏବଂ ଶିଶୁପୁତ୍ର ଭଲ ଥିବା ଜଣାପଡ଼ିଛି।
ରୋଗୀକୁ ଭାରରେ ବୋହିଲେ ଡାକ୍ତର ନ ଆସିବାରୁ ରୋଗୀଙ୍କୁ ଭାରରେ ବୋହିଲେ ଟାଗୋର ସୋସାଇଟି ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର। ରାସ୍ତା ନଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ମାଲକାନଗିରି ଖଇରପୁଟ ବ୍ଲକ ବଡ଼ଡୁରାଲ ପଞ୍ଚାୟତର ନୂଆଗୁଡ଼ାରୁ ବେଲବାଡ଼ି ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଯାଏ ରୋଗୀଙ୍କୁ ଭାରରେ ବୋହି କରି ଆଣିଛନ୍ତି ଡାକ୍ତର। ପରେ ରୋଗୀଙ୍କୁ ବେଲବାଡ଼ିରୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରିକୁ ଅଣାଯାଇଛି। ରୋଗୀକୁ ଭାରରେ ବୋହିଲେ ଡାକ୍ତର। ଗ୍ରାମବାସୀ ନ ଆସିବାରୁ ରୋଗୀଙ୍କୁ ଭାରରେ ବୋହିଲେ ନିଜେ ଡାକ୍ତର। ଟାଗୋର ସୋସାଇଟି ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ମାଲକାନଗିରି ଖଇରପୁଟ ବ୍ଲକ ବଡ଼ଡୁରାଲ ପଞ୍ଚାୟତର ନୂଆଗୁଡ଼ାରୁ ବେଲବାଡ଼ି ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଯାଏ ରୋଗୀଙ୍କୁ ଭାରରେ ବୋହି ବୋହି ଆଣିଲେ ଡାକ୍ତର। ପରେ ରୋଗୀଙ୍କୁ ବେଲବାଡ଼ିରୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରିକୁ ଅଣାଯାଇଛି।
ସେ ପିଲା 12 ବର୍ଷ, ସେ ପିଲା ବହୁତ ସିରିୟସ୍ ଅଛି, ଫୁଲି ଫାଲି ଯାଇଛି, ଘରୁ ଆସିବା ପରିସ୍ଥିତି ନାହିଁ। ଆମେ ଖବର ପାଇଲା ପରେ ଆମେ ବାଧ୍ୟ ବାଲବାଡ଼ି ପାଖରେ ଗାଡ଼ି ଆମ୍ବୁଲାନ୍ସ ରଖି ସେଠୁ 5 କିଲୋମିଟର ଚାଲିକିରି ଗଲୁ। ଗାଁରେ କେହି ନଥିଲେ, ବାଧ୍ୟ ହୋଇ ଆମେ କାନ୍ଧରେ ତାକୁ ଭାର କରିକିରି ନେଇକିରି ଆମ୍ବୁଲାନ୍ସ ପାଖରେ ପହଞ୍ଚିଲୁ। ଏମିତି ଆଜ୍ଞା ବହୁତ ବଡୁରାଲ ମାଡ଼କାପର୍ଦ୍ଦ ତ V4 area, ଏମିତି ଆମେ ବହୁତ ଗାଁ ଅଛି, ଅଧାରୁ ଅଧିକା ଗାଁ ଅଛି ଯେଉଁ ଗାଁରେ ବି ଆମ୍ବୁଲାନ୍ସ ପଶି ପାରୁନି। ଆମେ ଚାଲିକିରି ପାଦରେ ଚାଲିକି ଯାଇ ଔଷଧ ଦେଉଛୁ ଏବଂ ଦରକାର ପଡ଼ିଲେ ସେ ପେସେଣ୍ଟକୁ ନେଇକିରି ଆସୁଛୁ।
ଆଜ୍ଞା, 5 କିଲୋମିଟର ପର୍ଯ୍ୟନ୍ତ ବୋହିକି ଆଣିଥିଲୁ। ଯେତେ ପର୍ଯ୍ୟନ୍ତ ଗାଡ଼ି ଯିବାର ଥିଲା ସେତେ ପର୍ଯ୍ୟନ୍ତ ନେଇକି ଯାଇଥିଲୁ। ଆଗକୁ ଗାଡ଼ି ଯାଇପାରିଲା ନାହିଁ। ସେ ଯେତେ ପର୍ଯ୍ୟନ୍ତ ଗଲା ଗାଡ଼ି ବାରବାଡ଼ି ପର୍ଯ୍ୟନ୍ତ, ସେଠି ଗାଡ଼ି ରଖିକି ଆମେ ସେଠୁ ତାଙ୍କ ନୂଆଗଡ଼ାଠୁ ବୋହିକି ଆଣିଥିଲୁ।
ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ଘଟଣାର ତନାଘନା ଜୋରଦାର। 4 ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରୁ ଜବତ କାଠଫାଳିଆକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିବା ପ୍ରାଥମିକ ଭାବେ ପୋଲିସ ଜାଣିବାକୁ ପାଇଛି। ହତ୍ୟାକାଣ୍ଡରେ 4-5 ଜଣ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଗୁଣିଗାରେଡ଼ି ସନ୍ଦେହରେ ଚିଟିକାମାଲ ଗାଁର ଦମ୍ପତି ଚିନ୍ତାମଣି ଓ ରୁକ୍ମିଣୀ ବରିହାଙ୍କୁ ହତ୍ୟା କରାଯାଇଥିଲା। ଗାଁ ମୁଣ୍ଡ ଜଙ୍ଗଲରେ ମୃତଦେହ ଫିଙ୍ଗି ଦିଆଯାଇଥିବା ମଧ୍ୟ ଅଭିଯୋଗ ହେଉଛି। ବଡ଼ କଥା ହେଉଛି, କିଛିଦିନ ତଳେ ନିଜ ଜୀବନ ପ୍ରତି ଭୟ ଥିବା ନେଇ ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଚିନ୍ତାମଣି। ଅନ୍ୟପଟେ ଚିନ୍ତାମଣି ମିଛ ମାମଲାରେ ଗାଁ ଲୋକଙ୍କୁ ଫସାଇବାକୁ ଚାହୁଁଥିବା ଲୋକେ ପାଲଟା ଅଭିଯୋଗ କରିଥିଲେ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ସେପଟେ ମୃତକଙ୍କ ପୁଅ ମଧ୍ୟ ଏବେ ଭୟଭୀତ ଥିବା ଜଣାପଡ଼ିଛି। ନୂଆ ଟ୍ରାଫିକ୍ ନିୟମ ପରେ ଗଞ୍ଜାମ ଜିଲ୍ଲାରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ଛକରେ ଲାଗିଛି ସିସିଟିଭି କ୍ୟାମେରା। ଆଇନ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ସହରର ବିଭିନ୍ନ ଛକରେ କେମିତି ରହିଛି ଟ୍ରାଫିକ୍ ବ୍ୟବସ୍ଥା, ଲୋକେ କେତେ ନିୟମ ମାନୁଛନ୍ତି, ସେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି କୈଳାସ ବେହେରା।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରରେ। କହିବାକୁ ଗଲେ ସେପ୍ଟେମ୍ବର 1 ତାରିଖରୁ ଯେଉଁ ଲାଗୁ ହୋଇଛି ନୂତନ ଟ୍ରାଫିକ ନିୟମ, ଏହି ଟ୍ରାଫିକ ନିୟମରେ ଆକାରରେ ବର୍ତ୍ତମାନ କଡ଼ାକଡ଼ି ଭାବେ ଜରିମାନା ଆଦାୟ ମଧ୍ୟ କରାଯାଉଛି। କହିବାକୁ ଗଲେ ବ୍ରହ୍ମପୁର ସହର ଯଦି କଥା କହିବା, ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ଛକ ଛକରେ ଲାଗିଛି ସିସିଟିଭି କ୍ୟାମେରା ଏବଂ ଏହି ସିସିଟିଭି କ୍ୟାମେରା ଜରିଆରେ ଲୋକମାନେ ଯେଉଁମାନେ ରହୁଛନ୍ତି, ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଠାରୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଟାଟା ବେଞ୍ଚ ଛକରେ ଅଛୁ। ଆମ ସହିତ ବ୍ରହ୍ମପୁର ବାସିନ୍ଦା ମଧ୍ୟ କିଛି ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ନୂତନ ଟ୍ରାଫିକ ନିୟମ ହେଇଛି, ଏଇଟା ଆପଣ ପାଇଁ କେତେ ସହଯୋଗୀ ହେବ, କ'ଣ କହିବେ?
ଦେଖନ୍ତୁ, ଗତକାଲି ମଧ୍ୟ ଆମର ବ୍ରହ୍ମପୁର ଜିଲ୍ଲା ଆରକ୍ଷୀ ମହୋଦୟ, ପୋଲିସ ଆରକ୍ଷୀ ମିଶ୍ର ସାର୍ ମଧ୍ୟ ଯେ ପବ୍ଲିକକୁ ନିଜେ ରିକ୍ୱେଷ୍ଟ କରିଥିଲେ ଯେ ହେଲମେଟ୍ ପିନ୍ଧିବା ପାଇଁ ଆଉ ନିୟମ ମାନିବା ପାଇଁ। ଏପଟେ ସରକାରଙ୍କ ତରଫରୁ ମଧ୍ୟ 3 ମାସ ସମୟ ଦିଆଗଲା। କିନ୍ତୁ ଏବେ ବର୍ତ୍ତମାନ ଗତକାଲି ଆମେ ଯାଇଥିଲୁ, ଓକିଲମାନେ ଯାଇଥିଲେ ସବ୍ କଲେକ୍ଟର ଅଫିସକୁ ମିଶିବା ପାଇଁ। ସେଥିରେ ଆମର ART ଅଫିସଟା ଇମିଡ଼ିଏଟଲି ଖୋଲିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ଦିଆଗଲା। ART office ମଧ୍ୟ ଆସନ୍ତା 4 ଦିନ ଭିତରେ ଖୋଲାଯିବ। କିନ୍ତୁ କଥା କ'ଣ ହେଇଛି ନା, ଲୋକମାନଙ୍କୁ ଆହୁରି ସଚେତନତାର ଅଭାବ ଅଛି। ଆପଣ ନିଜେ ଅନୁଭବ କରୁଥିବେ ଟ୍ରାଫିକ୍ ରୁଲ୍କୁ କେମିତି ଲୋକମାନେ ବେଖାତିର କରୁଛନ୍ତି। ତେଣୁ ମୋର କହିବାର ଅର୍ଥ ହେଉଛି ଲୋକମାନଙ୍କୁ ଆହୁରି ସଚେତନତା ଦରକାର। ପୋଲିସ ପ୍ରଶାସନ ଏବଂ ଭଦ୍ର ବ୍ୟକ୍ତି ମଣ୍ଡଳୀ, ଜନସାଧାରଣ ସମସ୍ତେ ଏହାକୁ ମାନିବା ଦରକାର।
ଟ୍ରାଫିକ୍ ନିୟମ ତ ସବୁ ସୁବିଧା ହେଇଛି। ଯେଉଁ ଆକ୍ସିଡେଣ୍ଟ ହେଉଥିଲା ଆମର ଆକ୍ସିଡେଣ୍ଟ ମଧ୍ୟ ପ୍ରତିରୋଧ ହେଇପାରିଛି, ଯାହାଫଳରେ ଯେଉଁ ରାଇଟ୍ ନିୟମ ସମସ୍ତେ ମାନିବା ବାଧ୍ୟ ହେଇଛନ୍ତି। ଆଉ ହେଲମେଟ୍ ସମସ୍ତେ ପିନ୍ଧିବାକୁ ପଡ଼ିବ, କାରଣ ହେଲମେଟ୍ ତ ଯାହା ଜୀବନ ରକ୍ଷା କରେ। ଯେଉଁ ପୋଲିସ ଭାଇମାନେ ଆମ ଖାଲି ଯେଉଁ ଫାଇନ୍ ପକାଉଛନ୍ତି ତ ଭଲ କରୁଛନ୍ତି, ଯାହାଫଳରେ ଲୋକମାନେ କେମିତି ହେଲମେଟ୍ ପିନ୍ଧିକି ରାସ୍ତାରେ ଯାଇପାରେ, ସୁରକ୍ଷିତ ଯିବେ ବୋଲି ପୋଲିସ ମାନେ ପକାଉଛନ୍ତି ଫାଇନ୍। ତ ଫାଇନ୍ଟା ବଡ଼ କଥା ନୁହେଁ, ତ ଫାଇନ୍ ଟିକେ ଅଧିକ ହେଉଛି, ସେଇଟା ପାଇଁ ଆମେ ସରକାରଙ୍କ ପାଖରେ ଟିକେ ଅନୁରୋଧ କରିବୁ ଟିକେ ଫାଇନ୍ଟା କୋହଳ କରିବେ। କିନ୍ତୁ ଫାଇନ୍ ପକାଇଲେ କିଛି ଅସୁବିଧା ନାହିଁ। ଯେଉଁ ହେଲମେଟ୍ ପିନ୍ଧୁଛନ୍ତି ସେଇଟା ପାଇଁ ଯେଉଁ ନିୟମ କରୁଛନ୍ତି, ଜରିମାନା ପକାଉଛନ୍ତି, ତ ଖାଲି ଲୋକମାନଙ୍କୁ ଭୟଭୀତ କରିବା ପାଇଁ। କିନ୍ତୁ ଠିକ୍ ଅଛି, ଯେଉଁଟାକି ଯାହାଫଳରେ ଏବେ ଲାଇଟ୍ ଲାଗିଛି, ସିଷ୍ଟମେଟିକ୍ ଟ୍ରାଫିକ୍ର ନିୟମ ଅଛି, ସିସି କ୍ୟାମେରା ଲାଗିଛି, ଯାହାଦ୍ୱାରା କ'ଣ ଲୋକମାନେ ହଉ ବା ପିଲାମାନେ ହୁଅନ୍ତୁ ସବୁ ରୁଲ୍ ମାନିବା ବାଧ୍ୟ ହେଉଛନ୍ତି।
ହେଲମେଟ୍ ପିନ୍ଧିବା ଦ୍ୱାରା ନିଜେ ବଞ୍ଚିବ ଏବଂ ଅନ୍ୟ ଲୋକଙ୍କୁ ବଞ୍ଚାଇବା ପାଇଁ ସୁବିଧା ହେଇଛି।
ଆପଣ ଦେଖିବେ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କଲା ବହୁତ ଭଲ ହେଇଛି, କିନ୍ତୁ ସଚେତନତା ଆହୁରି ଦରକାର ଅଛି। ଧରନ୍ତୁ ବ୍ରହ୍ମପୁର ସହରର ଶତକଡ଼ା 10-15 ଭାଗ ଲୋକ ରହୁଛନ୍ତି, କିନ୍ତୁ ବାହାରୁ ହଜାର ହଜାର ଲୋକ ଆସୁଛନ୍ତି ବିଭିନ୍ନ ବ୍ୟବସାୟ ପାଇଁ, ପାଠ ପଢ଼ିବା ପାଇଁ, ଔଷଧ କିଣିବା ପାଇଁ ହସ୍ପିଟାଲକୁ। ସେମାନେ ଆଜି ସଚେତନ ଆହୁରି ହେଇନାହାନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଆମେ ସୁଯୋଗ ଦେବାକୁ ପଡ଼ିବ। ଏବଂ ସରକାରଙ୍କର ଯେଉଁ ଫାଇନ୍ଟା ଅଧିକ ହେଇଯାଉଛି, ଫାଇନ୍ଟା ଅଧିକଟା ଟିକେ କମେଇବାକୁ ପଡ଼ିବ। କାହିଁକି ହଠାତ୍ ହଜାର ହଜାର ଟଙ୍କା ଦେବା ମାନେ ଲୋକଙ୍କର ସେଭଳି ଅର୍ଥନୈତିକ ଅବସ୍ଥା ସୁଦୃଢ଼ ନାହିଁ। ଯେହେତୁ ଲୋକଙ୍କ ପାଖରେ ପଇସାର ଅଭାବ ରହୁଛି, ସେମାନଙ୍କର ଅନଏମ୍ପ୍ଲୟମେଣ୍ଟ ବହୁତ ଲୋକ ରହୁଛନ୍ତି, ସେମାନେ ସଚେତନତା କରିବା ଦରକାର। ଏବଂ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ନିୟମ ଭଲ ନିୟମ କରିଛନ୍ତି, କିନ୍ତୁ ଫାଇନ୍ ରେଟ୍ଟା କମେଇବା ନିହାତି ଆବଶ୍ୟକ।
ଆଇନଟା ତ କୋହଳ କରିବା ନିତ୍ୟାନ୍ତ ଆବଶ୍ୟକ, ସବୁଆଡ଼ୁ ଡିମାଣ୍ଡ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି 3 ମାସ କୋହଳ କରାଗଲା ଟ୍ରାଫିକ ନିୟମକୁ, ଆଉ ଇକୋନୋମିକାଲି ଦୃଷ୍ଟିରୁ କୋହଳ କରାଯିବ ଫାଇନଟା। ଏଇଟା ଆବଶ୍ୟକ ଯେ ସଚେତନ ଲୋକ ଅଛନ୍ତି। ଏବେ ଦେଖୁଥିବ ହେଲମେଟ ବିହୀନ ସହର ଥିଲା, ଏବେ ପ୍ରତ୍ୟେକ ଲୋକ ଘରରୁ ବାହାରିଲେ ହେଲମେଟ ପିନ୍ଧିକି ବାହାରୁଛନ୍ତି। ଏବେ ଆମେ ଦେଖୁଛେ ଟ୍ରାଫିକ ଛିଡ଼ା ହେଇକି 90% ଲୋକ ହେଲମେଟ ପିନ୍ଧିଛନ୍ତି, ତାର ଅର୍ଥ ଲୋକ ସଚେତନ ହେଇଛନ୍ତି।
ଯେଉଁମାନେ କି ଯେଉଁ ନୂତନ ଟ୍ରାଫିକ୍ ନିୟମ ହୋଇଛି, ଏହି ଟ୍ରାଫିକ୍ ନିୟମକୁ ସ୍ୱାଗତ କରୁଛନ୍ତି। ତଥାପି ମଧ୍ୟ କିଛି ମାତ୍ରାରେ ସଚେତନ ରହିଛି। ଏହି ସଚେତନତା କଡ଼ାକଡ଼ି ଭାବେ କରାଯିବା ଆବଶ୍ୟକ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ଟ୍ରାଫିକ୍ ନିୟମ ନିମନ୍ତେ ଲୋକମାନଙ୍କୁ ମଧ୍ୟ ସଚେତନତା କରିବାର ଆବଶ୍ୟକ ବୋଲି ସେମାନେ ମତ ପ୍ରକାଶ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା।